ଟିଭି ବି ବିକିଛି। ହେ, ମୋର ଟିଭି ବି ବିକିଛି।
କାହିଁକି ଟିଭି ଭାଙ୍ଗୁଛନ୍ତି ଆପଣ?
ମୁଁ ବହୁତ ଥର ଟ୍ରାଏ କଲିଣି ଟିଭିଟାକୁ ଭଲ କରିବା ପାଇଁ, କିନ୍ତୁ ଟିଭି ଖରାପ ହେଇଯାଉଛି। ସେଥିପାଇଁ ମୁଁ LED ଟିଭି ଭାଙ୍ଗି ଦେଉଛି। ୟାର ତ କିଛି ସଲ୍ୟୁସନ୍ ନାହିଁ ନା?
ନାଇଁ, ଆମର ପାଖରେ ଅଛି ନା। ଆମର ପୁରୁଣା ଟିଭି ଆପଣ ଏକ୍ସଚେଞ୍ଜ କରିପାରିବେ। ଆପଣ ଭଙ୍ଗା ଟିଭି ବା ନୂଆ ଟିଭି, ଆପଣ ଯାହା ବି ଟିଭି ଏକ୍ସଚେଞ୍ଜ କରିକି ଆମର କ୍ରାଉନ୍ ଇଣ୍ଡିଆରେ ଆସନ୍ତୁ, ଆପଣ ଟିଭି ଏକ୍ସଚେଞ୍ଜ କରିକି ନୂଆ ଟିଭି ନେଇପାରିବେ।
ମାନେ ଏଇ ଭଙ୍ଗା ଟିଭି ନେଇକି ଏକ୍ସଚେଞ୍ଜ କରିହବ?
ଆଜ୍ଞା।
ତାହେଲେ କ୍ରାଉନ୍ ଇଣ୍ଡିଆ ଯିବା।
ଆଜ୍ଞା, ଆସନ୍ତୁ।
ଚାଲ।
ଆଜ୍ଞା ଦେଖନ୍ତୁ, ଯେକୌଣସି ବି ଫଟା ଦଦରା ଭଙ୍ଗା ଟିଭି ଅଛି, ତାକୁ ଆପଣମାନେ କ'ଣ କରୁଛନ୍ତି ନା କବାଡ଼ିଆକୁ କିମ୍ବା ଦେଇ ଦେଉଛନ୍ତି କିମ୍ବା ଫୋପାଡ଼ି ଦେଉଛନ୍ତି। ସେଇଟା ଆପଣ ଫୋପାଡ଼ନ୍ତୁନି, ଆମ ପାଖକୁ ନେଇକି ଆସନ୍ତୁ। ତା ୱେଲ୍ ଭ୍ୟାଲୁ ଆମେ ଦେବୁ, ଯେଉଁଟାକି 2000, 3000, 5000 ଏମିତି କାଟିକି ଦେବୁ। ପ୍ରଥମ ବର୍ଷ କିଛି ବି ଖରାପ ହେଇଗଲେ ଆମେ ପିସ୍ ଟୁ ପିସ୍ ନୂଆ ଚେଞ୍ଜ କରିକି ଦେଉଛୁ। ତା ସାଥିରେ 2 ଇୟର୍ସ ୱାରେଣ୍ଟି ଦେଉଛୁ। ୱାରେଣ୍ଟି ପିରିୟଡ଼ରେ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦେଉଛୁ। ଏତିକି ଟିଭିରେ ଏତିକି ଆପଣ ମାଡ଼ କରନ୍ତୁ, ଦେଖିବେ ଆପଣଙ୍କର ଡିସପ୍ଲେ କଟିଯିବ। କିନ୍ତୁ ଏ ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ମୁଁ ଦେଖାଉଛି, ଯେଉଁଟାକି କୌଣସି ଜିନିଷ ବି ମାଡ଼ ହେଲେ ଆମ ଡିସପ୍ଲେ କଟିବ ନାହିଁ। କିନ୍ତୁ ଏଇଟା ବିନା ଏଣ୍ଟିନା, ବିନା କେବୁଲ, ବିନା ରିଚାର୍ଜରେ ଆପଣ ଲାଇଫ୍ ଟାଇମ୍ ପାଇଁ ଆମ ଟିଭି ଯେତେ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରୁଥିବେ, ଆପଣଙ୍କୁ ରିଚାର୍ଜ ବି କରିବାକୁ ପଡ଼ିବନି।
ଆପଣ ଯେମିତିକି ଦେଖିଲେ ଯେ ପୁରୁଣା ଟିଭି ଆଉ ଭଙ୍ଗା ଟିଭିକୁ ଏକ୍ସଚେଞ୍ଜ କରିକି ଆପଣ ନୂଆ ଟିଭି ନେଇପାରିବେ ବୋଲି ମୋତେ ଜଣେ ମ୍ୟାଡ଼ାମ୍ କହିଲେ, ଆଉ ମୁଁ ସେଥିପାଇଁ କ୍ରାଉନ୍ ଇଣ୍ଡିଆରେ ଆସିକି ପହଞ୍ଚି ଯାଇଛି, ଯେଉଁଠି ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ ଟିଭି ବି ଲାଗିଛି, ଯେଉଁଟାକି ଗୋଟେ ନୂଆ ଟିଭି। ଆଉ ଆପଣ ଗୋଟେ ଭଙ୍ଗା କିମ୍ବା ପୁରୁଣା ଟିଭି ଦେଇ ଏଇଭଳିଆ କିଛି ଟିଭି ନେଇପାରିବେ ଏକ୍ସଚେଞ୍ଜରେ। ଏଇ ବିଷୟରେ ଆମେ ଅଧିକ କଥା ହେବା ଯେ କ'ଣ କେମିତି ଏହାର ଫ୍ୟାସିଲିଟି ରହୁଛି, କ'ଣ ରହୁଛି। ସେଥିପାଇଁ ମୋ ପାଖରେ ହିମାଂଶୁ ସାର୍ କମ୍ପାନୀ ତରଫରୁ ଯୋଡ଼ି ହେଇଛନ୍ତି ଯେ ଆମେ କଥା ହେବା ଯେ ସାର୍, କ'ଣ ରହିଛି, ଆମେ କେମିତି ପୁରୁଣା ଭଙ୍ଗା ଟିଭି ଦେଇକି ନୂଆ ଟିଭି କେମିତି କ୍ରାଉନ୍ ଇଣ୍ଡିଆ ଦେଇପାରୁଛି?
ଆଜ୍ଞା ଦେଖନ୍ତୁ, ଯେକୌଣସି ବି ଫଟା ଦଦରା ଭଙ୍ଗା ଟିଭି ଅଛି, ତାକୁ ଆପଣମାନେ କ'ଣ କରୁଛନ୍ତି ନା କବାଡ଼ିଆକୁ କିମ୍ବା ଦେଇ ଦେଉଛନ୍ତି କିମ୍ବା ଫୋପାଡ଼ି ଦେଉଛନ୍ତି। ସେଇଟା ଆପଣ ଫୋପାଡ଼ନ୍ତୁନି, ଆମ ପାଖକୁ ନେଇକି ଆସନ୍ତୁ। ତା ୱେଲ୍ ଭ୍ୟାଲୁ ଆମେ ଦେବୁ, ଯେଉଁଟାକି 2000, 3000, 5000 ଏମିତି କାଟିକି ଦେବୁ। ପ୍ଲସ୍ ତା ସାଥିରେ ବି ଆପଣ ଅନ୍ୟ ମାର୍କେଟରେ ଯେଉଁ ଟିଭି ପାଉଛନ୍ତି, ତାଠୁ ବେଟର୍ କ୍ୱାଲିଟିର ଆମେ ଟିଭି ଦେଇପାରିବୁ।
କିନ୍ତୁ ସାର୍, ଯଦି ଜଣେ ଟିଭି ନେବାକୁ ଚାହିଁବ, ପୂଜା ଚାଲୁଛି, ଅଫର୍ ଚାଲୁଛି, ସେମାନେ ଅଫର୍ରେ ନୂଆ ଟିଭି ବି ଗୋଟେ ନେଇପାରିବେ। କିନ୍ତୁ ଏ ପୁରୁଣା ଟିଭିକୁ ଏକ୍ସଚେଞ୍ଜ କାହିଁକି କରିବେ? କ'ଣ ପାଇଁ କରିବ ଜଣେ? କ'ଣ ତାକୁ ଅଧିକ ବେନିଫିଟଟା କ'ଣ ମିଳିବ ଅଲଗା ଦୋକାନ ଠାରୁ?
ଆଜ୍ଞା ଦେଖନ୍ତୁ, ଆପଣ ମାର୍କେଟରେ ଦେଖିଥିବେ ବହୁତ ଟିଭି ଅଛି, ସମସ୍ତଙ୍କ ପାଖରେ ଅଛି, ସ୍ମାର୍ଟ ଟିଭି ଅଛି, ଇଏ ଅଛି। କିନ୍ତୁ ଆପଣ ଦେଖିପାରୁଥିବେ କୌଣସି ଟିଭିରେ ଆଜ୍ଞା 500+ ଚ୍ୟାନେଲ୍ ଫ୍ରି ପାଇବେନି, ଯେଉଁଟାକି ଆମେ ଆମ କମ୍ପାନୀ ଟିଭିରେ ଦେଉଛୁ। ଆପଣଙ୍କୁ 500 ଚ୍ୟାନେଲ୍ ଫ୍ରି ମିଳିବ, ଯେଉଁଥିରେ କି ଆପଣଙ୍କୁ ଏଣ୍ଟିନା କିମ୍ବା ଆପଣଙ୍କର କେବୁଲ୍ କନେକ୍ସନ୍ କିମ୍ବା ମନ୍ଥଲି ମନ୍ଥଲି ରିଚାର୍ଜ କିଛି କରିବାକୁ ପଡ଼ିବନି। ଆମ ଟିଭି ନେଲେ ଆପଣ ସେଇଥିରେ 500+ ଚ୍ୟାନେଲ୍ ଲାଇଫ୍ ଟାଇମ୍ ପାଇଁ ଫ୍ରି ପାଇବେ। ତା ସାଥିରେ ଦେଖନ୍ତୁ, ଅନବ୍ରେକେବୁଲ୍ ଡିସପ୍ଲେ। ଆଜ୍ଞା, ଯେତିକି ବି ଆପଣ ଟିଭି ଦେଖିଥିବେ, ସବୁ ଟିଭିର ଡିସପ୍ଲେଟା ହେଲା ସବୁଠୁ କଷ୍ଟଲି। କିନ୍ତୁ ଡିସପ୍ଲେରେ କିଛି ବି ଜିନିଷ ବାଜିଗଲେ ଆପଣଙ୍କ ଡିସପ୍ଲେ କଟିଯାଉଛି, ଯେଉଁଟାକି ଆମେ ଦେଉଛୁ ଆମ କମ୍ପାନୀର ଅନବ୍ରେକେବୁଲ୍ ଡିସପ୍ଲେ ରହୁଛି। ଡିସପ୍ଲେରେ କିଛି ଜିନିଷ ମାଡ଼ ହେଲେ ଡିସପ୍ଲେ ଆପଣଙ୍କର କଟୁନାହିଁ। ତା ସାଥିରେ ଗୋଟେ ବର୍ଷ ଗ୍ୟାରେଣ୍ଟି, 2 ବର୍ଷ ୱାରେଣ୍ଟି, ଯେଉଁଟାକି କୌଣସି କମ୍ପାନୀରେ ପାଇବେନି। ପ୍ରଥମ ବର୍ଷ କିଛି ବି ଖରାପ ହେଇଗଲେ ଆମେ ପିସ୍ ଟୁ ପିସ୍ ନୂଆ ଚେଞ୍ଜ କରିକି ଦେଉଛୁ। ତା ସାଥିରେ 2 ଇୟର୍ସ ୱାରେଣ୍ଟି ଦେଉଛୁ। ୱାରେଣ୍ଟି ପିରିୟଡ଼ରେ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦେଉଛୁ। ତା ବାଦରେ ବି ଆମେ ଆପଣଙ୍କ ଘରେ ଯାଇକି ନେଇକି ଲଗେଇକିରି ଡିଟେଲ୍ସ ଦେଖାଉଛୁ। ଆମ ପିଲା, ହୋମ୍ ଡେଲିଭରି ଫ୍ରି ଅଛି। ଆପଣଙ୍କୁ ନେଇକି ପ୍ରଥମରେ ଦେଖେଇବେ, ଆପଣ ସବୁ ଜିନିଷ ଦେଖି ସାରିବେ, ତାପରେ ଯାଇକି ଆପଣଙ୍କର ପୁରୁଣା ଟିଭି କିମ୍ବା ପଇସା ନେଇକରି ଆସିବେ। ହୋମ୍ ଡେଲିଭରି ଆଉ ଇନଷ୍ଟଲେସନ୍ ଅଲ୍ ଓଭର୍ ଓଡ଼ିଶା ଯେଉଁ ଜାଗାରୁ ବି କହିଲେ ପୁରା ଫ୍ରି ଅଛି।
ମାନେ ବହୁତ ଜାଗାରେ ଆମକୁ ଦେଖନ୍ତି ଯେ ଛୁଆମାନେ ଟିଭି ଉପରେ ବହୁତ ମାନେ ହାତ ବାଡ଼େଇ ଦିଅନ୍ତି କିମ୍ବା ଧର ରିମୋଟ୍ ବାଡ଼େଇ ଦେଲେ। ଆପଣ ଏର ପ୍ରୁଫ୍ କ'ଣ ଯେ ଏଇଟା ଅନବ୍ରେକେବଲ୍ ବୋଲି?
ଦେଖନ୍ତୁ, ଆପଣ ଅନ୍ୟ ଏତିକି ଟିଭିରେ ଏତିକି ଆପଣ ମାଡ଼ କରନ୍ତୁ, ଦେଖିବେ ଆପଣଙ୍କର ଡିସପ୍ଲେ କଟିଯିବ। କିନ୍ତୁ ଏ ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ମୁଁ ଦେଖାଉଛି, ଯେଉଁଟାକି କୌଣସି ଜିନିଷ ବି ମାଡ଼ ହେଲେ ଆମ ଡିସପ୍ଲେ କଟିବ ନାହିଁ। ଅନବ୍ରେକେବୁଲ୍ ରହୁଛି, ଡବଲ୍ ଗ୍ଲାସ୍ ରହୁଛି, ଯେଉଁଟାକି କୌଣସି ବି ଛୁଆ ଗୋଟେ ବଲ୍ ଫୋପାଡ଼ି ଦେଲା, କୌଣସି ଜିନିଷ ବାଜିଗଲା, ଆପଣଙ୍କ ଡିସପ୍ଲେ ଫାଟିବନି। ଦ୍ୱିତୀୟରେ ଆପଣ ଦେଖିପାରୁଥିବେ କୌଣସି ତାର ଫାର କିଛି ଲାଗିନାହିଁ। ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ କୌଣସି କେବୁଲ୍ କନେକ୍ସନ୍ ନାହିଁ। କେବଳ ପ୍ଲଗ୍ ଇନ୍ କଲେ ହିଁ, ଆପଣ କୌଣସି ଜାଗାରେ ବି ନେଇକି ପ୍ଲଗ୍ ଇନ୍ କଲେ ତାହେଲେ ସବୁ ଚ୍ୟାନେଲ୍ ଦେଖିପାରିବେ, ଯେଉଁଟାକି ଲାଇଭ୍ ଚ୍ୟାନେଲ୍। ଆମେ ବିନା ତାର, ବିନା କେବୁଲ୍, ବିନା ରିଚାର୍ଜରେ, ଏଣ୍ଟିନାରେ ଦେଖିପାରିବା ନାହିଁ। କିନ୍ତୁ ଏଇଟା ବିନା ଏଣ୍ଟିନା, ବିନା କେବୁଲ୍, ବିନା ରିଚାର୍ଜରେ ଆପଣ ଲାଇଫ୍ ଟାଇମ୍ ପାଇଁ।
ଆମ ଟିଭି ଯେତେ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରୁଥିବେ, ଆପଣଙ୍କୁ ରିଚାର୍ଜ ବି କରିବାକୁ ପଡ଼ିବନି। ଧରନ୍ତୁ ଆପଣ କୌଣସି ଗୋଟେ ଘର ନୂଆ ଚେଞ୍ଜ କଲେ, ସେଇ ଜାଗାରେ ଆପଣ କ'ଣ ହେଉଛି, କେବୁଲ୍ ବାଲାକୁ ଡାକୁଛନ୍ତି, କେବୁଲ୍ ବାଲା ହେଉଛି ଫିଟିଂ କରୁଛି, ତାପରେ ଯାଇ ଆପଣ ଟିଭି ଦେଖିପାରୁଛନ୍ତି। କିନ୍ତୁ ଏଇଟା ଆମର ନେଇକରି ଗଲେ କୌଣସି ବି ଜାଗାରେ ବି ନେଇକି ପ୍ଲଗ୍ ଇନ୍ କରିଦେବେ, ହଟସ୍ପଟ୍ରେ ଆପଣ ୱାଇଫାଇ କନେକ୍ସନ୍ ଦେଇଦେଲେ ଆପଣ ଯେକୌଣସି ବି ଚ୍ୟାନେଲ୍ ଚାହିଁବେ ଏଥିରେ ଆପଣ ଫ୍ରିଲି ଦେଖିପାରିବେ। ଆପଣଙ୍କୁ ଆଉ ରିଚାର୍ଜ ବି କରିବାକୁ ପଡ଼ିବନି। ଯେଉଁଟା ଲାଇଭ୍ ଚ୍ୟାନେଲ୍, ମାନେ ସ୍ପୋର୍ଟସ୍ ହଉ, ଏଣ୍ଟରଟେନମେଣ୍ଟ ହଉ, କିଡ଼୍ସ ହଉ, ସବୁ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ସବୁ ଫ୍ରିଲି ପାଇପାରିବେ।
ମାନେ ଓଡ଼ିଆ, ହିନ୍ଦୀ ସବୁ?
ଆଜ୍ଞା, ଓଡ଼ିଆ, ହିନ୍ଦୀ, ଇଂଲିଶ, ଯେତିକି ବି ଭାଷାଭାଷୀର ଅଛି ସବୁ ଭାଷାର ବି, ତେଲୁଗୁ, ଆମର ବାଙ୍ଗଲି, ସବୁ ଭାଷାରେ ଆପଣ ଫ୍ରିରେ ପାଇପାରିବେ।
ମାନେ ଜଣେ ଆସିକି ପୁରୁଣା ଆଉ ଭଙ୍ଗା ଟିଭି ଏକ୍ସଚେଞ୍ଜ କରିବ, ଗୋଟେ ନୂଆ ଟିଭି ନେବ, ତା ସହିତ 500ଟା ଚ୍ୟାନେଲ୍ ଫ୍ରି ପାଇବ?
ଆଜ୍ଞା, ପୁରା।
ବିନା ରିଚାର୍ଜରେ?
ବିନା ରିଚାର୍ଜରେ, ଆବସଲ୍ୟୁଟଲି ଫ୍ରି, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ।
ଆଚ୍ଛା, ସେ ଯେଉଁ ଏକ୍ସଚେଞ୍ଜଟା କରିବେ, ତାର ପଇସା ପତ୍ର କ'ଣ କେମିତି ଆପଣ କଟାକଟି କରୁଛନ୍ତି, ଡିସକାଉଣ୍ଟ କ'ଣ ଦେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ପୁରୁଣା ଟିଭି ଯେଉଁ ଅଛି, ଆପଣ ଦେଖିବେ କବାଡ଼ିଆ ବାଲାକୁ ନେଲେ 200, 300, 500ରେ ଦେଇ ଦେଉଛନ୍ତି। କିନ୍ତୁ ଆମ ପାଖକୁ ଆଣିକରି ଆସନ୍ତୁ, 2000, 3000, 4000, 5000, ଏଇ ହିସାବରେ ଆପଣଙ୍କର ଭ୍ୟାଲୁଏସନ୍ ଯେଉଁଟା ଲେସ୍ ହେଉଛି, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଆମେ ଦେଉଛୁ। ତ ସମସ୍ତଙ୍କ ସବୁ କଷ୍ଟମରକୁ ଅନୁରୋଧ କରାଯାଉଛି, ଆପଣଙ୍କର ପୁରୁଣା ଟିଭି ଫୋପାଡ଼ନ୍ତୁନି, ତାର ବହୁତ ଭ୍ୟାଲ୍ୟୁ ଅଛି। ଆମ ପାଖକୁ ଆଣିକରି ଆସନ୍ତୁ, ତାର ୱେଲ୍ ଭ୍ୟାଲ୍ୟୁ ଆମେ ଆପଣଙ୍କୁ ଲେସ୍ କରିକି ଦେବୁ।
କେଉଁଠି ଲୋକେସନ୍ ଟିକେ କହିଦେବେ?
ଇଏ ହେଉଛି ଶ୍ରୀରାମନଗର, ବାଦାମବାଡ଼ି, କଟକ, ପାଲାମଣ୍ଡପ ପାଖରେ ରହୁଛି। ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଆମ ଅଫିସଟା। ଆପଣ ପଳେଇ ଆସିଲେ ଜାଣିପାରିବେ।
ନିହାତି, ଆପଣ ଯେମିତିକି ଦେଖିଲେ ଯେ ଆପଣଙ୍କ ଘରକୁ ଆପଣ ଗୋଟେ ଟିଭି ନେଉଛନ୍ତି ଆଉ ସେଥିରେ ଆପଣଙ୍କର ଟେନସନ୍ ରହୁଛି ଯେ ଆମେ ରିଚାର୍ଜ କରିବୁ, ପୁଣି କେବଲ୍ ଲଗେଇବୁ, ପୁଣି ଡାକିବୁ। କିନ୍ତୁ କ୍ରାଉନ୍ ଇଣ୍ଡିଆରୁ ପିଲା ଯିବେ, ଆପଣଙ୍କର ଟିଭି କନେକ୍ସନ୍ କରିଦେବେ, ଆପଣଙ୍କୁ ଶିଖେଇ ବି ଦେବେ। ଯେଉଁମାନଙ୍କୁ LED ଟିଭି ପ୍ରୋସେସ୍ କରିବା ଜଣା ନାହିଁ, ଚଲେଇବା ଜଣା ନାହିଁ, ତାଙ୍କୁ ବି ଶିଖେଇ ଦେବେ। ତା ସହିତ 500ଟା ଚ୍ୟାନେଲ୍ ଆପଣ ଫ୍ରି ପାଇବେ ୱିଦାଉଟ୍ ରିଚାର୍ଜ। ତ ଆସନ୍ତୁ, ଡେରି କରନ୍ତୁ ନାହିଁ। ଇଏ ଯେଉଁ ଲୋକେସନ୍ ଭାଇ କହିଲେ, ସେଠିକି ଆସନ୍ତୁ ଆଉ ଟିଭି, ପୁରୁଣା କିମ୍ବା ଭଙ୍ଗା ଟିଭି ଯେଉଁଟା ଆପଣଙ୍କ ଘରେ ପଡ଼ିଛି, ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚେଞ୍ଜ କରନ୍ତୁ ଆଉ ଘରକୁ ନୂଆ ଟିଭି ନେଇକି ଯାଆନ୍ତୁ। ରହୁଛି, ନମସ୍କାର।